ନବରଙ୍ଗପୁର ଜିଲା କଂଗ୍ରେସ କମିଟିର ସଭାପତି।
ସାର୍, ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ, କ'ଣ କ'ଣ ଦାବି ରହିଛି ଆଉ କ'ଣ ଆଭିମୁଖ୍ୟ କ'ଣ ସାର୍?
ଇଏ ହେଉଛି ହକ୍ର ଲଢ଼େଇ, ଉତ୍ତର ପିଢ଼ି ପାଇଁ ଲଢ଼େଇ। ମାନ୍ୟବର ବିଧାୟକ ଓ ମାନ୍ୟବର ଜିଲ୍ଲା କଂଗ୍ରେସ ସଭାପତି କୋରାପୁଟଙ୍କର ନେତୃତ୍ୱରେ ଆଜି ଅଭୂତପୂର୍ବ ବନ୍ଦ ହେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାର ସମର୍ଥନରେ, କେବଳ କୋରାପୁଟ ଜିଲ୍ଲାରେ। ମୁଁ ବରିଗୁମା ଆସି ଦେଖିଛି, ବରିଗୁମା ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବ୍ଲକ କଂଗ୍ରେସ କମିଟିର ସଭାପତି, ଅନ୍ୟାନ୍ୟ ପଦାଧିକାରୀ ଯେଉଁ ବନ୍ଦ କରିଛନ୍ତି, ସେ ବନ୍ଦ ହେଉଛି ଆମମାନଙ୍କର ଉତ୍ତର ପିଢ଼ି ପାଇଁ, ଭବିଷ୍ୟତ ଯୁବକମାନଙ୍କ ପାଇଁ। ଆପଣମାନେ ଦେଖିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଓଡ଼ିଶାରେ ଯେଉଁ ରାଜସ୍ୱ ଆଦାୟ ହେଉଛି, ତାର 11.7% ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆଦାୟ ହେଉଛି। ସେ ଜଳ ବିଦ୍ୟୁତ ପ୍ରକଳ୍ପରେ ହେଉ, ସେ ଚାଷରେ ହେଉ, ସେ ବିଭିନ୍ନ ପର୍ଯ୍ୟାୟରେ ଆଦାୟ ହେଉଛି। କିନ୍ତୁ ଏ ମାଟିର ପିଲା କ'ଣ ପାଉଛନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ବେମାତୃକ ମନୋଭାବ ଆଜି ନୁହେଁ, ସରକାର ଅମଳରୁ, ସରକାର ନଥିଲା ବେଳେ ବିପକ୍ଷରେ ସରକାରୀ କଳରେ ମଧ୍ୟ ତାରା ବାହିନୀପତିଙ୍କ ଲଢ଼େଇ ଚାଲିଛି। ଏଥିପାଇଁ ଲଢ଼େଇ ଚାଲିଛି ଉତ୍ତର ପିଢ଼ିମାନଙ୍କର ପିଲାମାନଙ୍କୁ କିଛି ନ୍ୟାୟ ମିଳିବା ପାଇଁ। ତେଣୁ ଏହାକୁ ସମର୍ଥନ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ବରିଗୁମାକୁ ଆସିଛି ଏବଂ ଆମର ବିଶ୍ୱାସ ଅଛି ଏ ଆବାଜ ସରକାରଙ୍କର ପବିତ୍ର ବିଧାନସୌଧରେ ପହଞ୍ଚିବ, ପାର୍ଲାମେଣ୍ଟରେ ପହଞ୍ଚିବ ଏବଂ ଯେଉଁ ସମୟରେ କଂଗ୍ରେସ ସରକାର ଅମଳରେ ଯେଭଳି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଇଥିଲା, ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପୁଣି ଥରେ ଆରମ୍ଭ ହେବ।